ପଦର ବିଷୟରେ କହିକି ଆମେ ଶେଷ କରିପାରିବା ନାହିଁ। ଆମେ ତ ବହୁତ ଦିନ ଆଗରୁ ଥିଲେ ମଧ୍ୟ ଦାମନଯୋଡ଼ିରେ ଜାଣିପାରିନଥିଲୁ। ଆମେ ବିଗତ 15 ବର୍ଷ ଧରି ଜାଣିଲୁ। ଏଠି ଅବହେଳିତ ହୋଇପଡ଼ିଥିଲା। ଯାହା ହେଉ, ଭକ୍ତମାନଙ୍କର ଆକୁଳ ନିବେଦନରୁ ଏ ସ୍ଥାନ ବର୍ତ୍ତମାନ ବହୁତ ଆଗକୁ ଆଗେଇ ଯାଇଛି। ଯଦି ପ୍ରଶାସନ ଏଥିରେ ହସ୍ତକ୍ଷେପ କରନ୍ତେ, କାହିଁ କୁଆଡ଼େ କୋଟି କୋଟି ଟଙ୍କା ଦେଉଛନ୍ତି। ଆମର ପାଖରେ ବି ନାଲକୋ ନଗରୀୟ ରହିଛି, ସେ ବି ବର୍ତ୍ତମାନ ବହୁତ ଜାଗାକୁ ପଇସା ଦେଉଛନ୍ତି। ଆମେ ଆଶା କରୁଛୁ ତାଙ୍କଠାରୁ ବି, ତାଙ୍କୁ ବି ପ୍ରେସର ପକାଇ ଯଦି କିଛି ଅନୁଦାନ ଆସନ୍ତା, ଏ ସ୍ଥାନକୁ ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାର, ଖାଲି ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ସଂଖ୍ୟାର କାଉଡ଼ିଆ ଭାଇଠାରୁ ଭକ୍ତ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଠାକୁ ଆସିବା ପାଇଁ ବହୁତ ଆଗ୍ରହ। ଆଜି ହଜାର ହଜାର ଭକ୍ତମାନଙ୍କୁ ପ୍ରସାଦ ଦିଆଯାଉଛି। ସେ ପ୍ରସାଦ ପାଇ ସେମାନେ ବହୁତ ଆନନ୍ଦିତ ହେଉଛନ୍ତି। ସମସ୍ତ କଳାକାର ଭାଇମାନେ ଆସି ତାଙ୍କ ତରଫରୁ ସେ ଯେଉଁଭଳି କଳା ପ୍ରଦର୍ଶନ କରୁଛନ୍ତି, ତେଣୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ସବୁ ଭେଜାପୁଟରୁ ଆସିଛୁ, ଯେଉଁଟାକି ଦାମନଯୋଡ଼ି ପାଖରେ ଭେଜାପୁଟ, ସେ ଜାଗାରୁ ଆମେ ଆସିଛୁ। ଯେଉଁଟାକି ଆମର ସିଦ୍ଧେଶ୍ୱର କାଉଡ଼ିଆ ସଂଘ ତରଫରୁ ଏଇଟା ପ୍ରତିବର୍ଷ ଏଇଟା ଚାଲିଛି। ଯେଉଁଟାକି ଆମର ଏଇ ଶିବଲିଙ୍ଗ, ଯେଉଁଟାକି ସହସ୍ର ଶିବଲିଙ୍ଗ ଏଠି ବାହାରିଛି। ଦେଶ ବିଦେଶରୁ ଆସିକି ପହଞ୍ଚୁଛନ୍ତି ଲୋକ ଆଉ ସାରା ଭାରତରେ ଯେମିତି ଚହଳ ସୃଷ୍ଟି କରିବ, ସେଥିପାଇଁ ପ୍ରତିବର୍ଷ ଆମେ ଏଠି ଭଜନ କରୁ। ସେଇ ଶିବଙ୍କର ନାମରେ ପ୍ରତିବର୍ଷ ଭଜନ ନେଇ ଆମେ ଯେମିତି ଆମେ ଦେଶ ଭିତରେ ଯେମିତି ଆମର ଗୁପ୍ତେଶ୍ୱର ଅଛି, ଏଇ ଦାମନଯୋଡ଼ି ଆଉ ଭେଜାପୁର ତରଫରୁ କେମିତି ଭଲରେ ସମସ୍ତେ ଲୋକ ଜାଣିବେ, ସେଥିପାଇଁ ପ୍ରତିବର୍ଷ ଆମେ ଏଇଟା କରୁ। ଆଉ ସହସ୍ର ଲୋକ ଏଠି ଆସିକି ରୁଣ୍ଡ ହୁଅନ୍ତି। ପ୍ରତିବର୍ଷ ସେମାନଙ୍କ ପାଇଁ ମାଗଣାରେ ଖାଇବା ମଧ୍ୟ କରାଯାଏ, ଯେଉଁଟା ସେମାନେ ଖାଆନ୍ତି ଏଠି। ଏଇଟା ଦେଖନ୍ତୁ, ଗାଁରେ ଛୋଟ ଗାଁଟେ କୁଟୁଣି ପଦର, ଯେଉଁଟାକି ପ୍ରତିବର୍ଷ ଏଠି ଧୀରେ ଧୀରେ ଆସ୍ତେ ଆସ୍ତେ ବାହାରିକି ବହୁତ ସହସ୍ର ଲିଙ୍ଗ ବାହାରିଛନ୍ତି। ଆଉ ଯେଉଁଟାକି ପ୍ରତିବର୍ଷ ଦାମନଯୋଡ଼ିରୁ ଏଠୁ ଗଛ ରୋପଣ କରାଯାଏ, ଯେଉଁଟାକି ଆମର ଧୀରେ ଧୀରେ ଏଠି ଆମର ଚାହିଁଛନ୍ତି ଯେ ନାଲକୋ ମଧ୍ୟ ଆଉ ଭେଜାପୁଟ ଲୋକ ମଧ୍ୟ ଚାହିଁଛନ୍ତି କିଭଳି ଭାବରେ ଏଠି ସବୁ ସାରା ବିଦେଶରେ ରହିବେ। ତେଣୁ ଲୋକ ଆସିବେ, ପ୍ରତିବର୍ଷ ଯେମିତି ହଜାର ହଜାର ଲୋକ ଏଠି ଆସିକି ରୁଣ୍ଡ ହେବେ, ସେଥିପାଇଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆସିଛି, ମୁଁ କିଛି ବି ଜାଣିନଥିଲି। ଆଉ ମୋତେ ଭେଜାପୁଟ ଯିଏ ଜଣେ ଫୋନ୍ କରିଥିଲେ, ତାଙ୍କୁ ବି ଚିହ୍ନିନି। ସେ ଠାକୁରଙ୍କର ଆଶୀର୍ବାଦ। ଆଉ ମୁଁ ଆସିବି ବୋଲି ବି ଜାଣିବି ନଥିଲି ନା। କାଲି ମୋତେ ସେ ସନ୍ଧ୍ୟାବେଳେ ବି ଫୋନ୍ କଲେ, ମୁଁ ଯିବି ନ ଯିବି କିଛି ଭାବିନଥିଲି। ସକାଳେ ଫୋନ୍ କଲେ, ମୁଁ ରେଡ଼ି ବି ହେଇନି। ଆଉ କିନ୍ତୁ ଠାକୁରଙ୍କ ପାଖକୁ ଆସିବା ମୋର ବହୁତ ଇଚ୍ଛା। କିନ୍ତୁ ଯେମିତି ହେଲେ ଚାଲିକି ବି ମୁଁ ଆସିପାରିବି, କାହିଁକିନା ଏ ଠାକୁରଙ୍କୁ ମୋ ବୋଉ ଝିଅ କରିଦେଇଥିଲେ। ସେଇଦିନ ଠାରୁ ମୁଁ ତାଙ୍କ ଝିଅ ହେଇଯାଇଛି। ଆଉ ମୁଁ ଭାରି ଖୁସି ଆସିକି। ମୁଁ କେମିତି ଆସିଛି, ସେ ଠାକୁରଙ୍କର ଇଚ୍ଛା। ଠାକୁର ହିଁ ମୋତେ ନେଇକି ଆସିଛନ୍ତି। ତା ଛଡ଼ା ମୁଁ କିଛି ବି ଜାଣିନି। ମୁଁ ଏଠିକି ଆସିକି ବହୁତ ଖୁସି ମୁଁ।